ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହେ ସମୟ, ହେ ସମୟ, ମୋ ପିଲାଦିନ ମୋତେ ଦିଅ ଫେରେଇ, କାଇଁ ସିନ୍ଦୁକରେ ଯେ
କଣ ହେଇଛି କି ଭାଇ? ଆଜି ପୁରା ମୁଡ୍ରେ କଣ ପିଲାଦିନ କଥା ମନେ ପଡ଼ିଗଲା କି?
ଆଉ କଣ କରିବା ରେ ଭାଇ, ସେଇ ପିଲାଦିନକୁ ମନେ ପକେଇକି ଚଳିବା କଥା। ସେ ଦିନ କଣ ଆଉ ଫେରିବ? ଏବେ ତ ସେଞ୍ଚୁରୀ ହେଇଗଲାଣି।
ସେଞ୍ଚୁରୀ?
ହଁ।
କଣ ସଚିନ ତେନ୍ଦୁଲକର କଥା ମନେ ପଡ଼ିଲା କି?
ହଁ, ସେଇ କଥା ନୁହେଁ ଆଉ କଣ। ସଚିନ ତେନ୍ଦୁଲକର ହେଲେ ଟିକେ ଚଳିବ, ଏତେ ସ୍ୱାଗ ସ୍ପିଡରେ 100 କ୍ରସ୍ କରିଗଲାଣି।
କଣ କହୁଛୁ, 100 ଟଙ୍କା ନା 100 ରନ୍? ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ମୁଣ୍ଡ ଖରାପ ହବନି? ପେଟ୍ରୋଲ ସେଞ୍ଚୁରୀ ମାରିଲାଣି, ମାନେ ପେଟ୍ରୋଲ ଲିଟର 100 ଟଙ୍କା ଛୁଇଁଲାଣି। କେମିତି ମଣିଷ ବଞ୍ଚିବ କହିଲୁ?
ହଁ ରେ, ଆଗରୁ ଅଲଗା ରାଜ୍ୟରେ 100 ଟଙ୍କା ଥିଲା, ଏବେ ଆମ ରାଜ୍ୟରେ ହୋଇଗଲା। ପରିସ୍ଥିତି ଆଉ ଭଲ ନାହିଁ।
ଆଉ ସରକାର ତ ଶୋଇଛନ୍ତି, ସାଧାରଣ ଲୋକଙ୍କ କଥା ବୁଝୁନାହାନ୍ତି।
ସରକାର କଣ କରିବେ, ଦେଶର ପରିସ୍ଥିତି ତ ଭଲ ନାହିଁ।
ଦେଶର ପରିସ୍ଥିତି ଭଲ ନାହିଁ, ଆଉ କଣ ଆମ ପରିସ୍ଥିତି ଭଲ ଅଛି? 2014 ମସିହାରେ କହିଲେ ଆମକୁ ଭୋଟ ଦିଅ, ଆମକୁ ଭୋଟ ଦେଲେ ଆମେ ପେଟ୍ରୋଲ, ଡିଜେଲ, ଗ୍ୟାସ ସବୁ ଦର କମ୍ କରିଦେମୁ, ମହଙ୍ଗାଇ ସବୁ କମ୍ କରିଦେମୁ। ଲୋକେ ଆଛେ ଦିନ ଭରସାରେ ତାଙ୍କୁ ଭୋଟ ଦେଲେ। ଦେଖିଲା ବେଳକୁ ସରକାର ଗଢ଼ିବା ଦିନଠାରୁ ତେଲ ରେଟ୍ ବଢ଼ି ବଢ଼ି ଚାଲିଛି।
ଆରେ ସରକାର ପରା କହୁଛନ୍ତି ଡିଜେଲ ପେଟ୍ରୋଲ ଦର ସବୁ ଆନ୍ତର୍ଜାତୀୟ ବଜାରରେ ସ୍ଥିର ହୁଏ।
କଣ? ମାନେ ତୋ କହିବା ଅନୁସାରେ ଯଦି ଆନ୍ତର୍ଜାତିକ ବଜାରରେ ତେଲ ରେଟ୍ଟା ବଢ଼େ, ତାହେଲେ ଆମ ଦେଶରେ ତେଲ ରେଟ୍ଟା ବଢ଼ିବ। ଯଦି ଆନ୍ତର୍ଜାତିକ ବଜାରରେ ତେଲ ରେଟ୍ଟା କମେ, ତାହେଲେ ଆମ ଦେଶରେ ତେଲ ରେଟ୍ଟା କମିବ, ଏଇଆ ତ?
ହଁ, ଏକଦମ ଠିକ କହୁଛୁ।
ତାହେଲେ କହ, 2014 ମସିହାରେ କଞ୍ଚା ତେଲର ଦାମ ଥିଲା $140। ସେତେବେଳେ ଆମ ଦେଶରେ ପେଟ୍ରୋଲ ରେଟ୍ ଥିଲା 70 ଟଙ୍କା, 75 ଟଙ୍କା। ସେତେବେଳେ ସରକାରଙ୍କୁ ଯେଉଁ ସମାଲୋଚନା କଲେ, ନେତା ଠାରୁ ଅଭିନେତା ପର୍ଯ୍ୟନ୍ତ ସମସ୍ତେ କହିଲେ ସରକାର ସାଧାରଣ ଲୋକଙ୍କ କଥା ବୁଝୁନାହାନ୍ତି। ସେଇ କଥା କହିକି ଏମାନେ ଭୋଟ ନେଲେ। ଏବେ ତ ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ଦାମ ହେଲା $70, କିନ୍ତୁ ଆମ ଦେଶରେ ପେଟ୍ରୋଲ ରେଟ୍ ହେଉଛି 100 ଟଙ୍କା ଉପରେ।
ଆରେ ସରକାର ଯେତେବେଳେ ପେଟ୍ରୋଲ ଆଉ ଡିଜେଲରୁ ସବସିଡି ହଟେଇ ଦେଉଥିଲେ, ସେତେବେଳେ ତେଲ କମ୍ପାନୀ ମାନେ ଦର କମ ବେଶୀ କରୁଥିଲେ। ଏଥିରେ ସରକାରଙ୍କର କିଛି ହାତ ନାହିଁ।
ତାହେଲେ ଏଇ ଯୋଉ 2 ମାସ ଭିତରେ ପାଞ୍ଚ ପାଞ୍ଚଟା ରାଜ୍ୟରେ ଇଲେକ୍ସନ ହେଲା, ସେତେବେଳେ ତ କାହିଁକି ପେଟ୍ରୋଲ ଡିଜେଲ ରେଟ୍ ଗୋଟେ ଦିନ ବି ଏକ ପଇସା କମିଲାନି? ଯେମିତି ଇଲେକ୍ସନ ସରି ଯାଇଛି, ସେମିତି ତେଲ ରେଟ୍ ବଢ଼ିଲା ଯେ ବଢ଼ିଲା, ଆଉ କମିବାର ନାଁ ଧରୁନି। ଏତେ ସରକାରଙ୍କ ହାତ ନାହିଁ?
ଯଦି ସରକାର ସବସିଡି ଦେଇଥାନ୍ତେ, ତେଲ ରେଟ୍ର କଣ୍ଟ୍ରୋଲ ତାଙ୍କ ହାତରେ ଥାନ୍ତା, ସବସିଡି ବଢ଼େଇଥାନ୍ତେ, ତେଲ ରେଟ୍ ମନକୁ କମେଇଥାନ୍ତା।
ଆଚ୍ଛା, ତୁ ସେ କଥା ତ କହୁଛୁ। ଆଚ୍ଛା, ଗ୍ୟାସରେ ତ ସରକାର ସବସିଡି ଦଉଛନ୍ତି। 2014 ମସିହାରେ ଯୋଉ ଗ୍ୟାସଟାକୁ ଆମେ 450 ଟଙ୍କାରେ କିଣୁଥିଲୁ, ଏବେ କାହିଁକି ତାକୁ 850 ଟଙ୍କାରେ କିଣୁଛୁ?
ଯୋଉ ଲକଡାଉନ ସମୟରେ ମୁଣ୍ଡ ପିଛା 5 କିଲୋ ଚାଉଳ, 1 କିଲୋ ଡାଲି ପାଉଛ, ସେତେବେଳେ ତ କହୁନ।
ସିଏ କାହିଁକି ଦଉଛନ୍ତି ନା, ଯୋଉ ଲୋକ 200 ଟଙ୍କାରେ ତେଲ କିଣୁଛି, 150 ଟଙ୍କା ଦେଇକି ଡାଲି କିଣୁଛି, 60 ଟଙ୍କା ଦେଇକି ପରିବା କିଣୁଛି, 850 ଟଙ୍କା ଦେଇକି ଗ୍ୟାସ୍ କିଣୁଛି, 100 ଟଙ୍କା ଦେଇକି ପେଟ୍ରୋଲ ପକାଉଛି, ସେ କ'ଣ ମାତ୍ର 5 କିଲୋ ଚାଉଳ କିଣିପାରିବନି? ତାପରେ ବିନା କାମ ଦାମରେ ଗୋଟେ ଲୋକ ମାତ୍ର 5 କିଲୋ ଚାଉଳ କ'ଣ ମାସେ ଖାଇବ?
ତାହେଲେ ସରକାର କୋଉଠୁ ଟଙ୍କା ଆଣିବେ? ସେ ଆମଠୁ ନେଇ ଆମକୁ ଦେବେ ନା ଆଉ।
ଏବେ ତୁ ଠିକ କଥା କହିଲୁ। ସେ ଆମଠୁ ନେଇକି ଆମକୁ ଦଉଛନ୍ତି। ଆଉ ମିଛୁଟାରେ କାହିଁକି ଛାତିରେ ହାତ ବାଡ଼େଇ କହୁଛୁ ସରକାର ଦଉଛନ୍ତି, ସରକାର ଦଉଛନ୍ତି? ଆଗରୁ ଯୋଉ ସରକାର ଥିଲେ, ସିଏ କ'ଣ ଗରିବ ଲୋକଙ୍କୁ କିଛି ଦଉନଥିଲେ?
ହେଲେ ତୁ କଣ କହୁଛୁ, ସରକାର ଠିକ କାମ କରୁନାହାନ୍ତି?
ମୁଁ କ'ଣ ସେ କଥା କହୁଛି କି? ମୋ କହିବା କଥା ହେଲା, ହେ ସରକାର, ତମେ ସରକାରକୁ ଆସିଲା ସମୟରେ ଯୋଉ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ତ ପାଳନ କରିପାରୁନ। ତେଣୁ ଆମକୁ ଆଗରୁ ଯୋଉ ଦରଦାମ କମ ଥିଲା, ଆମକୁ ସେଇ ଦରଦାମରେ ଛାଡ଼ିଦିଅ, ଆମେ ନହେଲେ ଖାଇ ପିଇକି ବଞ୍ଚିଯିବୁ।
ହଁ, ସେତେବେଳେ ତ ଗ୍ୟାସ୍ ଦାମ 450 ଥିଲା। ଯଦି ସରକାର ଜନସାଧାରଣଙ୍କ ହିତରେ କାମ କରୁଥାନ୍ତେ, ତାହେଲେ ତ ଗ୍ୟାସ୍ ଦାମ କମିବା କଥା, ବଢୁଛି କେମିତି?
ଆଉ ଗୋଟେ କଥା, ଯେତେବେଳେ ସରକାର ଆସିଲେ ସେତେବେଳେ କହିଲେ ବର୍ଷକୁ 2 କୋଟି ଚାକିରି ସୃଷ୍ଟି ହେବ। ଏବେ କ'ଣ ଗୋଟେ ନୂଆ ରିପୋର୍ଟ ଆଇଲାଣି ଯେ 45 ବର୍ଷ ଭିତରେ ସବୁଠାରୁ ବେକାରୀ ସଂଖ୍ୟା ଅଧିକ। ଏଠି ହଉଛି କ'ଣ?
ବୁଝିଲୁ, ଆମ ଭଳିଆ ଗରିବ ଆଉ ମଧ୍ୟବିତ୍ତ ପରିବାରର ସେଇ ଭଗବାନ ହିଁ ଭରସା। ସମସ୍ତଙ୍କୁ ତ ସୁଯୋଗ ଦେଲୁ, କିଏ ଆମ କଥା ବୁଝୁଛି?
ଆମେ ଏବେ ସେଇ ସରକାରକୁ ବାଛିବୁ ଯୋଉ ସରକାର ଆମକୁ ବେଶୀ ନ ଦଉ, ସେଇ ପୁରୁଣା ଦିନ ଆମକୁ ଫେରେଇ ଦଉ। ପେଟ୍ରୋଲ 50, ଡିଜେଲ 60, ଗ୍ୟାସ 500, ଏତିକି କରିଦଉ। ଆଉ ବେଶୀ ସ୍ୱପ୍ନକୁ ରାତି ନାହିଁ ରେ ବାବା।
ସ୍ୱପ୍ନ କଥା କହନା, ଖାଇ ପିଇକିରି ଖାଲି ଚଳିଯିବା କଥା ଆଉ।
ଆରେ ଦରଦାମ ଏଠି ବଢି ବଢି ଚାଲେ, କିଏ ବା କରୁଛି ପ୍ରତିକାର? କଥା ଦେଇ ଯିଏ କଥା ନ ରଖନ୍ତି, ସିଏ ଆମରି କେନ୍ଦ୍ର ସରକାର। ଟିକେ ଦୁଃଖ ବୁଝନ୍ତୁ ଜନତାର, କରୋନା ସହିତ ମହଙ୍ଗାର ମାଡ଼, କେମିତି ଚାଲିବ ସଂସାର?
ହଁ, ଆମ କେନ୍ଦ୍ର ସରକାର, ଦେଖିବା କଥା ଖବର, ରଖିବା କଥା ନଜର।